ଦେଖୁଛ ମାମା, କେତେ କାଉ! ୱାଓ!
କେତେ ଗାଈ!
ଗାଈ।
ଏଗୁଡ଼ା ଛେଳି।
ଆଇରା ତ ହାତ ପାଉନି, ଛାତ ବୋଲି ଟିକେ ଇଏ ହେଲା। ନା ନା, ତମେ ଥାଉ ଥାଉ, ଦରକାର ନାହିଁ। ତମେ ପଳେଇ ଆସନି ତଳକୁ ବର୍ଷା ପାଇଁ।
ବର୍ଷା ହଉଛି।
ଓ, ତମର ଡ୍ୟୁଟି ଏଇଟା ଥିଲା, ସରିବ ତମେ ଆଣିକି ଆସିବ ନାଇଁ କି? ଆମର ସକାଳ କାମ ଆରମ୍ଭ ହେଲା ଏବେ ଗୁହାଳ ପୋଛା ପାଖରୁ। ଛୋଟ ଛୋଟ କୁଳା ନା?
ଖଣ୍ଡିଆଟା।
ଏତିକି ଆଣିଲି ଆମ୍ବ ସାଉଣ୍ଡଟା ଆଜି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ଆଜି ବର୍ଷା ପୁରା ଲାଗିଲାଣି ଆଉ ଆଜି ଆମର ଘରକୁ ଯିବାର ଅଛି। ଆଜି ସବୁ ଯିଏ ଯୁଆଡ଼େ ଆସିଥିଲେ ଆଜି ସବୁ ଘରକୁ ପଳେଇବେ, କାହିଁକିନା ବହୁତ ଦିନ ଅଲରେଡ଼ି ରହିବା ହେଇଗଲାଣି। ତାପରେ ସ୍କୁଲ ଖୋଲା ହେବ, ଟ୍ୟୁସନ୍ ବି ଅଲରେଡ଼ି ଖୋଲା ଚାଲିଛି। ଟ୍ୟୁସନ୍ ତାର ଛୁଟି ନାହିଁ ଜାଣିଛ ନା ବୋଉ? ସେ ଡେଲି ମେସେଜ୍ ଦେଉଛି ସେ ଛୁଆଟା କି ଆଜି 4ଟାରେ ଅଛି, ଆଜି ସକାଳେ ଅଛି, କିନ୍ତୁ ଆମେ ତ ଘରେ ନାହୁଁ, କେମିତି ଯିବୁ? ବାକି ଚାପ ଚାଲିବ।
ରଜ ପାଇଁ ଛୁଟି 3-4 ଦିନ।
ହଁ, ସରିଲା ଛୁଟି, ସରିଲା ବୁଲା ସରିଲା, ପୁଣି ଦେଖିବା କେବେ ଆସିବା। ସକାଳୁ ସକାଳୁ ବର୍ଷା ପକେଇଲାଣି ଆଉ ଆମର ସବୁ କାମ ସରିଗଲାଣି। ଆଉ ବୋଉ ତାଙ୍କର ଏଠି ବସିକି ବର୍ଷା ଆଉ ପାଗର ଉପଭୋଗ କରୁଛନ୍ତି ନା କ'ଣ? ତାପରେ ଯିଏ ଯୁଆଡ଼େ ଆମେ ସବୁ ବାହାରିକି ପଳେଇବୁ, ସେ ତାଙ୍କର ବିଦା କରିବେ। ଆଉ ଚାଲ ଦେଖିବା କ'ଣ ହେଉଛି ଦିନ ଅନୁସାରେ। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ତ ବର୍ଷା ହେଉଛି, ଟିକେ ବର୍ଷା ଟିକେ ବୁଲି ଆସିବା, ଭଲ ଲାଗିବ। ଗାଧୁଆ ହେଇଛି ଆଉ ବର୍ଷା, ଓହୋ ମସ୍ତ ଲାଗୁଛି। ଝିପ୍ ଝିପ୍ ବର୍ଷାଟା, ଏଇ ବର୍ଷା ଭିଜିଲେ ଭଲ ଲାଗେ ନାଇଁ କି? ବଢ଼ିଆ ଲାଗେ ବର୍ଷା, ପାନି ବର୍ଷେ ଛମ ଛମ। ଏଇ ବର୍ଷାରେ ରଜ ଯଦି ଏଇଭଳିଆ ପାଗ ଦେଇଥାନ୍ତା ବଢ଼ିଆ ହେଇଥାନ୍ତା। ଏଇ ବର୍ଷାରେ ବି ଖେଳି ହବା ଦୋଳି ଆଉ ବଢ଼ିଆ ଲାଗେ। ଚାଲ ଟିକେ ଯିବା ବାରିଆଡ଼େ। ବାପା ପୁଣି ଅମୃତଭଣ୍ଡା ଫମୃତଭଣ୍ଡା ଟିକେ ପରାପରି କରିବେ, ଦେଖିବା। ବର୍ଷା ତ ହେଉଛି, ତାପରେ ବାହାରିବା। ଆଉ ବୋଉ ଫୁଲ ତୋଳି ଆଣି ସାରିଛ? ଫୁଲ ତୋଳି ସାରିଛ? ଏଠି ବହୁତ ସାରା ଫୁଲ ହେଇଛି ଟଗର ଗଛରେ ନା? ଏଇଟା ଶୋ ଗଛଟା, ଏଇଟା ତ ଆମର ବହୁତ ସାରା ହୁଏ। ଆଉ କିଛି ଦିନ ହେଲେ କୋକଡ଼ ମକଡ଼ ଫୁଲ ହବ। ଏଇଟା ତ ପୂଜା ହୁଏ ନାଇଁ? ହୁଏ ଏ ଫୁଲ? ଓହୋ, ତା ଅପେକ୍ଷା ଗଛରେ ରହିବ ତ ଭଲ ନାଇଁ କି? ମଉଳିଯିବ। ହୁଁ, ଇଏ ତାହେଲେ ପୂଜା ବି ହୁଏ, ମୁଁ ଜାଣିନି। ରେଡି। ଏ ଫୁଲର ନାଁ କ'ଣ ଆପଣମାନେ ଜଣେଇବେ।
ଫୁଲ ବାସ୍କେଟ ଫୁଲଟା ଫୁଟିଛି ବଢ଼ିଆ।
କେଉଁଠି? ବାରିପଟରେ? ହୁଁ ହୁଁ ନିଅ, ତମ ପାଇଁ ଉପହାର। ଏଇଟା ଫୁଲର ନାଁ କ'ଣ ଆପଣମାନେ ଜଣେଇବେ। ଆମ ବୋଉ ବି ଜଣେଇ ପାରୁନାହାନ୍ତି। ଜାଣିଛନ୍ତି, ଭୁଲି ଯାଇଛନ୍ତି ନାଇଁ କି? ମୁଁ ବି ଜାଣିଛି, ଭୁଲି ଯାଇଛି। ଭଲ ଲାଗୁଛି ୟେଲୋ କଲର୍ର ନା? ଯିବା ବାରିଆଡ଼େ ଟିକେ।
ହଳଦିଆ ଫୁଲଟା।
ହଁ।
ଲାଇଟ୍ ଆସୁଛି ନା ଅନ୍ଧାର ଆସୁଛି?
ଲାଇଟ୍ ମୁଁ ପରେ ସେଥିପାଇଁ ଏପଟକୁ
ମୁଁ ତ ଯୋଉ ରୂପ ହେଇଛି, ମୁହଁଟା ଏଡେ ବଡ ହେଇଯାଇଛି।
ଫୁଲିକି ଶୋଇକି ଉଠିଛ ଆଉ ସକାଳୁ ସକାଳୁ ବାହାରିଲେ ସେୟା।
ନାଇଁ, ମୋ ମୁହଁ ଫୁଲିଯାଏ ଥାଇରଏଡ ଯୋଗୁଁ।
ଓହୋ, ସକାଳୁ କମ୍ପଲସରି ଶୋଇକି ଉଠିଥାଏ ବୋଲି ନାଇଁ କି?
ମେଡିସିନ ନ ଖାଇଲେ ଏ ସାଇଡଟା ଫୁଲିଯିବ।
ଏବେ ବାହାରିଲ?
ହୁଁ।
କଣ ପାଇଁ ଏତେ ଜଲ୍ଦି ସକାଳୁ ସକାଳୁ?
ଯିବେ ଅଫିସ।
ଭାଇଙ୍କର ଅଛି ନା?
ସେଥିପାଇଁ ଆଉ କଣ।
ପୁଣି କେବେ ଆସିବ? ପୁଣି କେବେ ଭେଟ ହବା?
ଆଉ ଏଇନା ଆସିବ। ଖୁଦୁରୁକୁଣୀ ତୁ ଆସିପାରିବୁ, ମୁଁ ଆସିପାରେ, ନ ଆସିପାରେ ଆଉ।
ଆସିବାକୁ ଚେଷ୍ଟା କରିବ ଆଉ।
ଚେଷ୍ଟା କରିବା।
ଆସିଲେ ତାପରେ ମିଶିବା ଆଉ।
ହଁ, ହେଲେ ଆସିବ, ନହେଲେ
ହଉ, ରେଡି ଆଉ। ତମେ ଯାଅ, ତମ ପଛେ ପଛେ ଆମେ ଯାଉଛୁ।
ହଁ, ତମର ତ ଏଇଠି ପାଖ, 2 ଘଣ୍ଟା ଲାଗୁଛି।
ନା, ଏବେ ସକାଳଟା ନା ଟିକେ ଫ୍ରି ଥିବ ରାସ୍ତା, ଜଲ୍ଦି ପହଞ୍ଚିଯିବ।
ଫାଙ୍କା ଥିବ। ହଁ।
ସେଥିଲାଗି।
ସେଇଟା। ହଉ, ଚାଲୁ, ବାଏ ବାଏ।
ହଁ, ବାଏ ବାଏ। ଚାଲ। ସକାଳୁ ସକାଳୁ ବର୍ଷା ହେଉଛି, ଦେଖିବା କିଛି କାମ ହେଇପାରିବନି ଆଜି। ଗୋଲାପ ଫୁଲ ଫୁଟିଛି ଏପଟେ। ଆଜି କିଛି ଏକ୍ସଟ୍ରା କାମ ହେଇନି, ବାପା ଏପର୍ଯ୍ୟନ୍ତ ଗାଈ ଦୁଉନାହାନ୍ତି। ଆମ ଆମ୍ବ ଗଛରେ ଆମ୍ବ ଦେଖିବା ଟିକେ କେମିତି ହେଇଛି। କେତେ ଆମ୍ବ ଆହୁରି ଗଦା ହେଇଛି ଦେଖନ୍ତୁ, ବହୁତ ସାରା ଆମ୍ବ ପଡ଼ିଛି। ଆମ୍ବ ଯିବା ତୋଳିକି ଆଣିବା, ସାଉଁଟିବା।
ବର୍ଷା କାଚୁଛି ନା, ଆମ୍ବ ସେପଟେ ପଡ଼ିଛି ଦେଖିଦେଲି ନା, ଡାଲା ନେଇକି ଗଲିଣି, ଆମ୍ବ ଆଗେ ରୁଣ୍ଡେଇକି ଆଣିବି। ଚାଲ ଯିବା।
ଖଣ୍ଡିଆ ତ ପଡିଛି ଆଉ।
ଏଇଟା ଗୋଟେ ଖଣ୍ଡିଆଟେ ନା ପଡ଼ିକି ଖଣ୍ଡିଆ ହେଇଛି କୁହନି, ଦେଖ।
ଖଣ୍ଡିଆଟା ଏଟା।
ଏତିକି ଆଣିଲି ଆମ୍ବ। ସାଉଣ୍ଡଟା ଆଜିଠୁ ମୋର ସରିଗଲା। ଏବେ ବାପା ବୋଉ ସାଉଁଟିବେ ଆଉ ମୁଁ ଖାଲି ଯେତେବେଳେ ଗଛ ପାଖକୁ ଯାଉଥିଲି, ଦୁଇଟା ସାଉଁଟିକି ନେଇ ଆସୁଥିଲି। ସାଉଁଟିବାକୁ ଆକ୍ଚୁଆଲି ଭଲ ଲାଗେ ନା ବୋଉ? ବଢ଼ିଆ ଲାଗେ। ଚାଲ, ଆଜି ତ ଘରକୁ ପଳେଇବୁ ଆଉ ଡ୍ୟୁଟି ଗୁଡ଼ା ସବୁ ବୋଉ କରିବେ ଆଉ। ଏଇଟା ଖଣ୍ଡିଆ ନା ପଡ଼ିକି ଖଣ୍ଡିଆ ହେଇଛି? ଖଣ୍ଡିଆଟା ଫୋପାଡ଼ି ଦେବା।
ହଁ, ଏଟା ଗାଈ ଖାଇବ।
ଏବେ ଆମେ ସବୁ ମାଟି ଘରେ ଅଛୁ, କାହିଁକିନା ବାପା ଆସିଛନ୍ତି ପଣସ ଖୋଲିବା ପାଇଁ। ଚାଲନ୍ତୁ ଦେଖିବା ପଣସ କେମିତି କ'ଣ ଖୋଲୁଛନ୍ତି। ବାପା ପଳେଇଲେ ପଣସ କାଟିବା ପାଇଁ।
ମତେ ପଣସ ଭଲ ଲାଗେ।
ଭଲ ଲାଗେ? ତାହେଲେ ଖାଇବ ଆଉ କ'ଣ।
ମାମା, ମୁଁ ବସିବି।
ଛୋଟ ଛୋଟ କୁଳା ନା, ଏଟା ବଡ଼। ଆରେ ବାପା, ପୁରା ପଚି ଯାଇଛି। ପୁରା ସଡ଼ି ଯାଇଛି।
ସଡ଼ିଗଲା ଆଉ। ତାଙ୍କ ଘରକୁ ବର୍ଷାରେ କେମିତି ଯିବ?
ନାଲୋ ମା, ବର୍ଷା ହଉଛି।
ନା ନା।
ତେଲ ହାତ ହେଇଛ?
ହୁଁ।
ତେଲ ହାତ ନା ନା, ଅଠା ଲାଗିବ, ତଥାପି ତ ଲାଗିବ। ହଁ, ଆଜ୍ଞା, ପଣସ କିଏ ଖାଇବ କି?
ଏଇଟା ଛୋଟ ଏଗୁଡ଼ା।
ଖୁସା ଗୁଡ଼ା ଛୋଟ ପଣସଟା।
ତାପରେ
ଆଉ ସାଇଜ ହିଁ ସେଇଭଳିଆ ଥିବ। ଗୋଟେ ଗୋଟେ ଛୋଟ ଖୁସା ବାହାରେ, ଗୋଟେ ଗୋଟେ ବଡ଼ ଖୁସା। ଏଇଟା ହେଲା ଛୋଟ ଖୁସାଟା।
ଏରା ଯୋଉରା ଏରା କଣ କି ପଣସ କହନ୍ତି?
ହଁ, ପୁରୀ ମୁଣ୍ଡି ଏଇଆ ଶୋଇକି ଉଠିଲି ମୋ ମାତା। ଏଇ ଦେଖୁଛୁ।
ହେଇଛି ନା?
ସେ ମାଙ୍କଡ଼ ଯେମିତି ଖାଆନ୍ତିନି ଖୋଲି ଖୋଲି, ସେଇଭଳିଆ ଦେଖାଯାଉଛି ପଣସଟା। ପଛରେ କୁଆଡ଼େ ଆଇଲ କାମ ସରିଲା ପରେ ଦେଖିବାକୁ?
ଦେଖିବା ପାଇଁ।
ଆଉ ରହିପାରିଲନି ସେ ଘରେ। ଓ, ତମର ଡ୍ୟୁଟି ଏଇଟା ଥିଲା, ସରିବ ତମେ ଆଣିକି ଆସିବ ନାଇଁ କି? ଚାଲ, ଆମର ସକାଳ କାମ ଆରମ୍ଭ ହେଲା ଏବେ ଗୁହାଳ ପୋଛା ପାଖରୁ। ଗାଈ ଦୁଆଁ ହେଇନି ନା ବା? ବର୍ଷା ପାଇଁ ହେଇନି ଗାଈ ଦୁଆଁ। ଏଇଟା ହେଲା ଆମ ଗୁହାଳ। ଏପଟେ ବାଛୁରୀ ବନ୍ଧା ହେଉଛନ୍ତି, ସେପଟେ ଗାଈ ବାଛୁରୀ ଆଉ ଦୁହାଳ ଗାଈଟା ଆଉ ବାଛୁରୀଟା। ହୋଇ ମାରିବୁ କି ମତେ ବାପା? ଇଏ ମାରେ କି? କିଛି କରିବନି ଛୁଇଁଲେ? ଦେଖିଆ। ହଁ, ଏଇଟା ଆମ ଗାଈଟା। ଆଉ କ'ଣ କଣ ଆଖିରେ ଲୁହ ବାହାରିଛି କ'ଣ କିରେ? ଆମର ଆଗରୁ କେତେ ଗାଈ ଥିଲେ। 12 ବର୍ଷ କରିବୁ ଗୋରୁ ସେବା, ଗୋରୁ କହିବେ କିଛି ଦବା। ଗୋରୁ ସେବା କଲେ ଭଲ, ସେ ଦେଖେଇ ଦଉଛି। ଓଇ, ଟିକେ।
ଆଗେ ଖାଇବି, ତାପରେ ଗାଈ ଦୁହାଁ ହବ ନା?
ହୁଁ।
ସକାଳର ଫାଷ୍ଟ କାମ ବାପାଙ୍କର ଗାଈ ସେବା ନା କି? ଆଜି ଟିକେ ଲେଟ୍ ହେଇଯାଇଛି ବର୍ଷା ପାଇଁ।
ଆଜି 9ଟା ବେଳକୁ ସରିବନି ଆଉ, ଆଜି ବର୍ଷା ଯୋଗୁଁ।
ଲେଟ୍ ହେଇଯାଇଛି। ପିଲା ସକାଳୁ ଉଠିଲା କି ନାହିଁ, ବ୍ରସଟା କରିଦେଲା, ଧାଇଲା ଖେଳିବାକୁ। ମାମା, ଖାଇବା ହବନି କି ଆଜି? ହଁ, ଗାଧେଇନି ଏ ପର୍ଯ୍ୟନ୍ତ, 9ଟା 9 10ଟା ହେଲାଣି ଆସିକି। ମାମା, ଖାଇବନି କି ଆଜି? ଶୁଣୁନାହିଁ ଟୋଟାଲି। ଘରକୁ ଏଇଆ ପଳେଇବ ଯେ କେତେ ଖେଳିବ ଦେଖିବା। ଆରେ ଘରେ ଖେଳୁନି କ'ଣ କି? ଏମିତି କ'ଣ ଖେଳିପାରିବ? ସାଙ୍ଗ ନାହାନ୍ତି, ମମି ପାଖରେ ରୋଷେଇ ମାଲୁ କୁକୁଡ଼ା ରଖିଛ? ଗାଧେଇନ କି ପର୍ଯ୍ୟନ୍ତ? ଆଜି ପଳେଇବ ନାଗେଶ? ଆଜି ସବୁ ପଳେଇବା ସାଙ୍ଗ ହେଇକି। ତମେ ଆଉ 2 ଦିନ ରହିବ। ଆଜି ଯିବ? ହୁଁ, ଯାଅ, ରଜ କରିକି ଆସିବ। ରଜ ଏଇନା ସପ୍ତାହ ନାଇଁ, 20 ତାରିଖ ପର୍ଯ୍ୟନ୍ତ ରଜ। ଯେ ପର୍ଯ୍ୟନ୍ତ ସ୍କୁଲ ଛୁଟି ସେ ପର୍ଯ୍ୟନ୍ତ ରଜ। ସ୍କୁଲ ଖୋଲିଲା ରଜ ଖୋଲିଲା, ରଜ ସରିଲା। ପଳେଇ ଆଇଲ କି ବୋଉ ଗୁହାଳକୁ?
ମୁଁ ଆସେ ବା, ଟିକେ ଧରିଦିଏ।
ଗାଈ ଆଉଁସି, ଓହୋ।
ଡେକ୍ଚିଟା ଧରିଦିଏ, କୋଉଦିନ ଟିକେ ଆଉଁସି ଦିଏ।
ଆଉଁସି ଦେଲେ ଟିକେ ତାଙ୍କୁ ଭଲ ଲାଗେ। ଗାଈ ଦୁଇଁଲା ବୋଉ ଗାଈ ଦୁଏଁ ଆଗରୁ, ଆମେ ଏମିତି ଆମକୁ ଡାକିବ, ଆସ ଆଉଁସିବ, ସେ ଦୁଇଁବ। ବର୍ଷା ପାଇଁ।
ବର୍ଷା ହଉଛି।
ସେ ଦେଖେଇବେ ଇଏ, ତମେ ଆଉଁସିବ ଆଉଁସିବ, ସିଏ ଖାଲି ଏଇଟାକୁ ଦେଖେଇଦେବେ ଟେକିକି ନା, ତାଙ୍କୁ ଭଲ ଲାଗେ ଏଇଟା ଆଉଁସିଲେ। ଏଇ ସାମ୍ନାରେ ଆସିକି ଆଉଁସୁନା, ସେଇ ସାମ୍ନାକୁ ଗାଈଟାକୁ ଟିକେ ହାତ ମାରିଦେନି, ତାକୁ ଭଲ ଲାଗିବ। ସିଏ ତ କିଛି ଦୁଷ୍ଟ ନୁହଁ, ଦେଖେଇ ଦେଉଛି ନାଇଁ, ଦେଖେଇ ଦଉଛି।
ବର୍ଷକର ବାଛୁରୀ କେମିତିଆ ଦିଶୁଛି?
କିଏ? ଆରଟା?
ବର୍ଷେ ଜମା।
ଓ, ଆରି ବାଛୁରୀ ସିଏ।
ହୁଁ।
ହଁ। ବର୍ଷା ତ ଲାଗି ରହିଛି, ଟୁପ୍ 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 ବର୍ଷା ହେଉଛି। ସେଇ ବର୍ଷାରେ ମୋର ଟିକେ ଟିକେ ବୁଲି ଯାଉଛି। ବାପା ତାଙ୍କ କାମ ଚଲେଇଛନ୍ତି, ଗାଈ ଦୁଆଁଠୁ ନେଇକି ସବୁ କାମ ସାରି ସାରିଲିଣି। ଏବେ ଆମେ ଯିବା, ଯାଇକି ବାହାରିବା। ଖିଆଖୁଇ ସକାଳର ହେଇଯାଇଛି, ପିଠା କ୍ଷୀର। ଏବେ ବାହାରିବା। ଝିଅ ତାର ସେପଟେ ଖେଳୁଛି। ଆଉ ଏଠି ଆମର ବାପା ପାରି ସାରିଲେଣି ଅମୃତଭଣ୍ଡା। ବଢ଼ିଆ ହେଇଛି ଏ ଗଛଟା। ଏଇଠି ପୁରେଇ ଦେବା। ଆଉ ଛାତରୁ ପାଖରେ ଅଛି ନା, ଧର ଡାଳ। ଶାଗ ପାରିବାକୁ ପଳେଇ ଆସିଲି। ଉପରେ ଚଢ଼ିଲେ ହୁଅନ୍ତା, କିନ୍ତୁ ଏରା ନେଳି ଲାଗିଛି ନା କି, ମାନେ ଭଲ ହୁଅନ୍ତା। ନା, ଏଠି ଅମୃତଭଣ୍ଡା ସବୁ ଖାଇ କ'ଣ କରିଛନ୍ତି, ପକେଇ ଦିଅ। ଏଟା ଦିଟା ଯାକ ଖଣ୍ଡିଆ କରି ଖାଇ ଦେଇଛନ୍ତି।
ପକେଇଦେ ଖାଇବେ।
ହଁ ପା, ବର୍ଷା ହେଇଛି ବୋଲି। ବାପା ଧୀରେ, ଉପରେ କ'ଣ ଚଲିଲଣି? ଧୀରେ ଧରିଥିବ। ମାଲୋ, ମୋ ଶାଗ ଖାଇବା ଥାଉ ସେତିକି। ମାଲୋ, ଖସିଯିବ ଯଦି, ନେଳି ହେଇଛି।
ଛିଡ଼େଇ ଦେବା।
ହଁ।
ମ୍ୟାଲେରିଆ ଫାଲେରିଆକୁ ବଢ଼ିଆ।
ସୁଜୁନା ସଜନା ଏରା ଦେହ ପାଇଁ ଭଲ।
ଗୋଟେ ହେଇଛି ଲୋ, ବନେଇଛି ଲୋ।
କ'ଣ?
ଥଣ୍ଡା ବଡ଼ ଗଛଟା।
ନେ ଧର ଧର।
ହଁ। ହଉ, ସେଇଠି, ହଁ, ଏଠୁ ଦେଖାହଉଛି।
ଦେଖିବା ପାରିବା।
ଦିଟା ନେଇଗଲେ ଦେଇଦେବୁ ସେ
ତଳ ଘରୁ। ହଁ।
ସେ ଏତେ ଅଳ୍ପ।
ହଁ ପା।
ସେ ଦିଏ।
ନା, ଭଲ ଲୋକ ସେମାନେ। ହୁଁ, ବଢିଆ ହାତ ପାଉଛି ପାଖରୁ। ଇଏ ବଢିଛି କେମିତି ଦେଖୁନା, ଛତା ଭଳିଆ।
ତଳୁ ପୁରା ଲମ୍ବା ଯେ ଉପରେ।
ଏଇଠୁ ହାଣିଦେବି ବୋଲି।
ହୁଁ, ହାଣିଦେଲେ ଝଙ୍କିଲା ଭଳିଆ ହବ। ଆଉ ଏଇଟା ତ ହାତ ପାଉନି, ଛାତ ବୋଲି ଟିକେ ଇଏ ହେଲା।
ଆଉ
ଥାଉ, ସେତିକି ସେତିକି ଥାଉ ବାବା। ନା ନା, ତମେ ଥାଉ ଥାଉ, ଦରକାର ନାହିଁ। ତମେ ପଳେଇ ଆସନି ତଳକୁ। ବଢ଼ିଆ ହେଇଛି କିନ୍ତୁ ନା, ଟିକେ ବଢ଼ିବ ଆଉ। ଏଇଠୁ ଆମର ଅମୃତଭଣ୍ଡା ପଡ଼ା ହେଇଛି। ଇଏ ହେଲା ଆମ ଆଖୁ ଗଛ। ତଳେ ଆମେ ତ ଅଛୁ ଉପରେ ଏବେ। ଅଁଳା ଗଛ ଏଇଟା ତମ ପୁଅ ଲଗେଇଥିଲେ ନା? କେତେ କୋଳି ହେଇଛି ଦେଖ ଭିତରେ, ଚୁଇଁ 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 କୋଳି, ଅଁଳା କୋଳି। ଏ ଏଇଟା ହାତ ପାଇବ, ବନିଛି ଏଇଟା। ଶାଗ ବି ପରା ହେଇଗଲା। ସେପଟେ ବହୁତ ଆମ ଚେଷ୍ଟା କରୁଛନ୍ତି ଦିଟା ଅଁଳା କୋଳି ଆଣିବା ପାଇଁ, କିନ୍ତୁ ହାତ ପାଉନି। ବାକି ସବୁ ପରାପୁରି ସରି। ଆଣିଲ ଗୋଟେ? ହଁ, ଦିଟା ଆଣିଲି, ନେଇଯିବା ଦିଟା ଅଁଳା କୋଳି। ଆଗରୁ ଛେଞ୍ଚିକି ଲୁଣ ପକେଇକି ଶୁଖେଇକି ଖାଆନ୍ତି ନା, ଲୁଣ କଟାକଟି କରିକି ଲୁଣ ଲଙ୍କା ପକେଇକି ଶୁଖେଇକି ଖାଇନେ ଭଲ ଲାଗେ।
ନେଲା ବେଗ କଷିକି।
ଅଁଳା କୋଳି।
ବଡ ବେଗ।
ଅଁଳା କୋଳି କଣ କରିବେ? ଆଚାର? ହଁ, ଆଚାର କରନ୍ତି। ଅଁଳା କୋଳି ଖାଇନେବା ଦେହ ପାଇଁ ଭଲ। ସେ ଶୁଖିଲେ ତ ଭଲ ଲାଗେ, ଗଛରେ ଯୋଉଟା ଶୁଖେ ନା କି?
ହାତ ପାଉନି।
ହୁଁ, ଛାଡ଼ିବେନି ସିଏ, ଟାଣି ଓଟାଡ଼ିକି ଆଣିଲିଣି।
ହେଲେ ଖସିବ।
ଓ ଏ ହୋ, ଏଟା ତାରଟା, ଶୁଖା ତାରଟା। ମୁଁ ଭାବିଲି କରେଣ୍ଟ ତାରଟା। ଥାଉ ମ ସେତିକି, ବର୍ଷାରେ ସହଜେ ଗଛ ପତ୍ର ଓଦା ହେଇଛି ନା। ହଉଛି ନମ ଟିକେ କରୁଛି, ଶୋଇଦଉଛି।
ଚାଲ।
ହୁଁ, ଚାଲୁ ରହିବ ଆଉ ଦେହର କେୟାର ନେବ, ରହିବ ଆରାମସେ। ପୁଣି ଯେତେବେଳେ ଇଚ୍ଛା ହେବ ଫୋନ୍ କରିବ, ପୁଅ ଆସିକି ନେବେ ଆଉ ହେଲା। ଦେଖିବା ପୁଣି କେବେ ଇଚ୍ଛା ହେବ କି ପୁଣି ଡାକିବାକୁ ପଡ଼ିବ, ନ ଡାକିଲେ ଯିବେନି। ଯାଇ ଆଗତୁରା ହିଁ ବସେଇଲାଣି। ବୁଲା ସଇଲା, ତାର ମନେ ପଡ଼ିଲା ପାଠ ପଢ଼ା ସବୁ, ନୁହେଁ କି? ସେ ମାନିବାକୁ ପଡ଼ିବ, ଛୁଆ ଖଣ୍ଡେ।
ବାଏ ବାଏ।
ବ୍ୟସ୍ତ ହେଇଗଲାଣି ପୁଣି ଯିବା ପାଇଁ। ଛୁଆ ବାହାରିବେନି, କାନ୍ଦିବେ ନାଇଁ କି ବୋଉ? ବାବା, ତମେ ଦେଖୁଛ ନା ଛୁଆକୁ? ବୋଉ ଯୋଉ ଆସିଲେ ମୁଁ ଭାବିଲି ଛୁଆଟା କାନ୍ଦିବ। ମୁଁ କହିଲି, ମାମା, ଜେଜେମା ପଳେଇଲି। କହୁଛି, ପଳେଇଲି ତ ମୁଁ କ'ଣ କରିବି? ସେଦିନଠୁ ରହୁଛି, କହିଲେ ମୁଁ ଗାଁରେ ରହିବି। କିନ୍ତୁ ଠିକ୍ ଗଲା ଦିନ ଦେଖ କେମିତି ଆଗେ ଯାଇକି କାରରେ ବସିଛି। ଆମେ ହେଇଦିନ ତ କାନ୍ଦି, ଆମେ ଛୁଆବେଳେ କମ୍ କାନ୍ଦୁନା କୁଆଡ଼େ ଗୋଟେ ଗଲେ ଆସିବାକୁ। ଇଏ ଛୁଆ ପୁରା ସମଝଦାର ଛୁଆ ନା ମାମା?
ତମେ ସବୁ
ଏଇଟା କଣ ପାଇଁ ରୁଞ୍ଚୁଛ ଏଠି?
ସେ ଗଲା ଭିତରେ ବାଛିଦବୁ, ଆମେ ଯାଇକି ରୋଷେଇ କରିଦେଇକି ଖାଇଦେବୁ ଆଉ କ'ଣ, ନାଇଁ କି?
ଧାନ ନଷ୍ଟ ହବ ଲୋ।
ଯିବା ମାମା, ଯିବା। ହଉ, କ'ଣ? ଓହୋ, ସେ କାଚ ଡୋରଟାକୁ ଦେଇଦବ। ଟାଟା କରିଦିଅ।
ବାବା।
ବାଏ ବାଏ। ଏଇ ଜେଜେ ଡାକୁଛନ୍ତି ସେଠୁ, ମମି ଚାହିଁଛନ୍ତି। ହଉ, ଆସିଲୁ ବୋଉ।
ମତେ ତଣ୍ଟି ମାଟ କର।
ହ୍ୟାଲୋ, ଟାଟା କରିଦିଅ ଜେଜେଙ୍କୁ, ଟାଟା।
ନାଇଁ।
ଆଉ ଲୋ, ଆଉ ଅନେଇବନି।
Back to my channel.
ହଁ।
Back to my channel.
କ'ଣ କ'ଣ?
Back to my channel.
O, welcome back to my channel. ଏ ଭଗବାନ! ଇଏ କ'ଣ ତାରିଣୀ ଶାଳ ନା ମଙ୍ଗଳା ଶାଳ? ହଁ, ତାରିଣୀ। ଜୟ ମା ତାରିଣୀ। ଆମେ କୋଉ ପଟେ ତାହେଲେ ଆସିଲି କି? ଯୋଉପଟେ ଯାଇଥିଲି, ଏଇପଟେ ଯାଇଥିଲି।
ଗୋଟେ ଗୀତ ଗାଇବେ ଆପଣ, ଶୁଣିବେ?
ହଁ, ନିହାତି। ଆପଣ ଗାଇବେ ଆଉ ଆମେ ଶୁଣିବୁନୁ?
ମାମା।
ଆଜ୍ଞା।
ନୂଆ ତମେ କହିବନି।
ଆଉ ଲୋ, ତମେ କହିବ, କୁହ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ପାଖକୁ ଆସ, ପାଖକୁ ଆସ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଲୋକେଶ୍ୱର ଜ୍ଞମା ପିସା ନଦୀକୁ ଛାଡ଼ି ରଥରୁଡ଼େ ଓ କଳସୀ ହାରି ମେଣ୍ଟି ଯିବ ଆଖିରୁ ଅନେକ ଶୋଷ ସରଟା ବାଲିରେ ଦେଖି।
ପାଣି ପିଆ ହଉଛି। ହଁ, ଥକିଗଲ କି ଗୀତ ଗାଇକି? ଶୋଷ ଲାଗିଲା? ଓହୋ, ହଉ, ଠିକ ଅଛି।
ଦାଦା ରୁକ ଜୋରା ସବରେ କରୁ।
ଭଗବାନ, କି ଛୁଆ ଲୋ!
ପାଖ ନେଇ ଆସିଲେ।
ଦେଖୁଛ ମାମା, କେତେ କାଉ! ୱାଓ!
କେତେ ଗାଈ!
ଗାଈ। ହଁ, ଏଇ ହେଲା ଆମ ଗାଁର ଦୃଶ୍ୟ।
ଆମ ଗାଁର ଦୃଶ୍ୟ।
ଆମ ଗାଁର ଦୃଶ୍ୟ ଇଏ, ଆମ ଗାଁ।
କଣ ପାଇଁ?
ଏଇ ଗାଈ ମାନେ ଦେଖୁଛ, କେତେ ଗାଈ! ୱାଓ! ନା ମାମା, ଏଇ କଣ?
ଏଗୁଡ଼ା ଛେଳି।
ହଁ, ଛେଳି, ଗାଈ ସବୁ ଗାଁରେ ପାଇବେ। ଦେଖୁଛ କି ପଛେଇକି?
ହଁ।
ଭଲ ଲାଗିଲା? ହଁ।
ମମି, ମୁଁ ଶୋଇଛି, କଣ ପାଇଁ ଉଠେଇଲ?
ହଉ, ଶୋଇପଡ଼। ଇସ୍, ଆଉ କଣ ଭଜନ ଗାଉଥିଲ, ଅଧା ଗାଇଛ।
ଜଗନ୍ନାଥ।
ଶୋଇଲା।
ଶୋଇବି।
ସରିଗଲା?
କହିବି।
ହଁ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
କୁଆଡ଼େ ଓହ୍ଲେଇଲ?
ବାଟରେ ଟିକେ ଅଛି, ପଡ଼ିଛି ବାଇଗଣ ଆଉ ଆମ୍ବ ଫାମ୍ବ, ଟିକେ ଦେଖିବା।
ଯା ଦେଖିବା।
ଭଲ ଲାଗିଲେ ନେବା ଆଉ। ଛୋଟ ଛୋଟ ବାଇଗଣ। ହେଲା, ପଇସା ଦିଅ, ପଇସା, ପଇସା। ବାଇଗଣ ଟିକେ ମିଳିଲା, ଦେଶୀ ବାଇଗଣ ଟିକେ ନେଇଗଲି। ଛୋଟ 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 ବାଇଗଣ ଅଛି ନା କି, ପୋଡ଼ି ଖାଇବା ପାଇଁ ଭଲ। ଚାଲ, ଏବେ ଗାଡ଼ି ଗଡ଼ିଲା। କେତେ ସୁନ୍ଦର ଲାଗୁଛି ନା? ୱାଓ, ଗାଡ଼ି ସିଧା ଗଡ଼ିଲା। ମାମା, କୁଆଡ଼େ ଯିବା? ମାମୁଁ ଘର ନା ରୁମ୍? ରୁମ୍କୁ ଯିବା। କେମିତି ମ? ସତ ସତ କୁହ, ରୁମ୍? ମାମୁଁ ଘରକୁ ଯିବାନି? ହଉ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ ଆଉ ସବୁ ଗାଡ଼ିରୁ ସବୁ ସାମାନ ଆସିକି ଘରେ ରଖିଦେଲୁ। ଆଉ ଟାଇମ୍ ବି ହେଇଗଲାଣି 1। ବାବୁ ଏବେ ଡ୍ୟୁଟି ପଳେଇବେ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଘରୁ କ'ଣ କ'ଣ ଆସିଛି, କ'ଣ ନାହିଁ, ଏସବୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାହିଁକିନା ମୋ ପାଖରେ ଆଉ ପେସେନ୍ସ ହିଁ ନାହିଁ। ମୁଁ ଏବେ ଯିବି, ଟିକେ ରେଷ୍ଟ କରିବି, ତାପରେ ଯେଉଁ କାମ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହୁଛି। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you, bye bye. Ready, Tata.